ଭାଇ, କି ପାଣି ବେ! ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜେଏସପି ପପୁ ବ୍ଲଗିଂ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ନୂଆ ଏକ ଭିଡ଼ିଓ।
ତ ସାଙ୍ଗମାନେ, ସେମ୍ ଭିଡ଼ିଓକୁ ନେକ୍ସଟ ଟାଇମ୍ ପୁଣି ଆଣିବା ବା ବାରମ୍ବାର ଆଣିବାକୁ ଆପଣମାନଙ୍କୁ ଟିକେ ନିହାତି କେମିତି ଲାଗୁଥିବ ଯେ ଗୋଟିଏ ଜାଗାକୁ କାହିଁକି ଏମିତି ବାରମ୍ବାର ଦେଖାଉଛନ୍ତି। ତ ଏ ଭିଡ଼ିଓଟିରେ କିଛି ନା କିଛି ଅଲଗା ଅଛି, ଭ୍ୟୁ ଅଛି। ତ ସେମ୍ ମାନେ ପରିସ୍ଥିତି ବି ବା ସିଚୁଏସନ୍ ଅଲଗା ଥାଏ। ତ ସେଇଥିପାଇଁ ମୁଁ ଦେଖିବା ପାଇଁ ଚାହୁଁଛି ଆପଣଙ୍କୁ। ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ନିହାତି ବୁଝିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆଉ ଡେରି ନ କରିକି ଆଗେଇ ନେବା, ଭିଡ଼ିଓଟିକୁ ଆଗେଇ ନେବା। ସାଙ୍ଗମାନେ ଦେଖନ୍ତୁ, ଆଶା କରୁଛି ଭିଡ଼ିଓଟି ନିହାତି ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଜାଗାରେ ଆଗରୁ ମାନେ 2 ବର୍ଷ ପୂର୍ବେ ଏଇଠି ଥିଲା ହେଉଛି ପାର୍କିଂ ପ୍ଲେସ୍ ଥିଲା, ଏବେ ମାର୍କେଟ କମ୍ପ୍ଲେକ୍ସ ହେଇଗଲାଣି।
ଏବେ ସବୁ ଏଠି ହେଲାଣି, କମ୍ପ୍ଲେକ୍ସ ସବୁ ହେଇଗଲାଣି ଆଉ ଦୋକାନ। ସବୁ ଦୋକାନ ହବ।
ତ ଚାଲନ୍ତୁ ଆଗକୁ ଆଉ ଦେଖିବା।
ଏଟା ବୋଧେ
ଦେଖନ୍ତୁ ସାଙ୍ଗମାନେ, ଏଠି ବାତ୍ୟା ପାଇଁ ବହୁତ ଅପରିଷ୍କାର ହେଇଯାଇଥିଲା, ଯାହାକି ବର୍ତ୍ତମାନ ସଫାସଫି ଚାଲିଛି।
ଖାଇସାରିକି ପୂଜା କରନ୍ତିନି, ଶିବଙ୍କୁ ପୂଜା କରନ୍ତିନି ଖାଇସାରିକି।
ଆମର ସଫେଇ ଭାଇମାନେ ସଫେଇ କାର୍ଯ୍ୟରେ ଲାଗିଛନ୍ତି।
ସେମାନଙ୍କର ଅଛି ସେସବୁ ଯାହା।
ଦେଖନ୍ତୁ, ଦୁଇ ସାଇଡ଼ରେ ଭୋଗ ଦୋକାନ, ଏମିତି ଅନେକ ଦୋକାନ, ଆପଣ ଖାଇବା ଦୋକାନ ଆପଣ ପାଇପାରିବେ। ଚାଟ୍, ଗୁପଚୁପ୍ ଏମିତି ମଧ୍ୟ ଖାଇପାରିବେ ବା ପାଇପାରିବେ। ଅନେକ ଗୁଡ଼ିଏ ଦୋକାନ ଅଛି ଯେଉଁଠି ପଥର ବାସନ, ବିଭିନ୍ନ ଆସବାବପତ୍ର ମଧ୍ୟ ଏଠି ଆପଣ ପାଇପାରିବେ। ଶିବଲିଙ୍ଗ, ଶିବଙ୍କ ମୂର୍ତ୍ତି ଏସବୁ ଆପଣ କିଣିକି ନେଇପାରିବେ। ତ ସାଙ୍ଗମାନେ, ଆଗକୁ ଚାଲନ୍ତୁ।
ଏଇ ପାହାଡ଼ ଚାଲତେ।
ବର୍ତ୍ତମାନ ଷ୍ଟେପ୍ସ ପାଖାପାଖି ପହଞ୍ଚିଗଲୁଣି ଆମେ।
ମୁଁ 2 ବର୍ଷ ଆସିଥିଲି, ମୁଁ ଥିଲା ନା ବିଟୁ ତା ସାଙ୍ଗରେ ଦେଖା।
ହୁଁ ହୁଁ ନା, ନାହିଁ, ସରିଯାଇଛି ବ୍ୟାକ୍ଟେରିଆ।
ତ ବର୍ତ୍ତମାନ ସାଙ୍ଗମାନେ ଷ୍ଟେପ୍ସ ପହଞ୍ଚିଗଲୁ। ମନ୍ଦିର ଯେଉଁ ପାହାଚ ଅଛି, ମନ୍ଦିରକୁ ଯିବା ପାଇଁ ଯେଉଁ ପାହାଚଟି ଅଛି, ପାଖାପାଖି 311ଟି ପାହାଚ ଅଛି।
ହ୍ୟାଲୋ, ଏଇଠି ରହିବା।
211ଟି ଷ୍ଟେପ୍ ଚଢ଼ିଲେ ଏବେ ଆପଣ ପଞ୍ଚଲିଙ୍ଗେଶ୍ୱର ମହାଦେବଙ୍କୁ ଦର୍ଶନ କରିପାରିବେ।
କିଛି ପୂଜା କରୁନୁ।
ବର୍ତ୍ତମାନ ତ ଦର୍ଶନ କରିପାରିବେ ନାହିଁ, ପଞ୍ଚଲିଙ୍ଗେଶ୍ୱର ତ ସାଧାରଣତଃ ଭାବେ ଦର୍ଶନ କରିବେ ନାହିଁ, ତାକୁ କେବଳ ହାତ ମାରିକି ବା ଅନୁଭବ କରି ହୁଏ।
ଚାରିଆଡ଼େ
ଏବେ କିନ୍ତୁ ଅନୁଭବ କରିବା ସମ୍ଭବପର ନୁହେଁ, କାହିଁକିନା ବହୁତ ଜୋରରେ ପାଣି ଆସୁଛି। ମୁଁ ପୁଣି ନେକ୍ସଟ ଟାଇମ୍ ଏ ଭିଡ଼ିଓଟି ଆଣିବାର କାରଣ, ମୁଖ୍ୟ ରିଜନ୍ ହେଉଛି ଯେ ବହୁତ ମାତ୍ରାରେ ପାଣି ଆସୁଛି, କାହିଁକିନା ପଛପଟେ ମାନେ ଆମର ପଞ୍ଚଲିଙ୍ଗେଶ୍ୱର ପଛପଟେ ବହୁତ ଗୁଡ଼ାଏ ପାହାଡ଼ ଅଛି।
ତ ସାଙ୍ଗମାନେ ଦେଖନ୍ତୁ, ଦାନା ପରେ, ବାତ୍ୟା ଦାନା ପରେ କିଭଳି ପଞ୍ଚଲିଙ୍ଗେଶ୍ୱର ଝରଣାରେ କିପରି ପାଣି ଆସୁଛି, କେତେ ଜୋରରେ ପାଣି ଆସୁଛି ଦେଖନ୍ତୁ।
ତ ସେଇ ପାହାଡ଼ର ପାଣି ଗୁଡ଼ିକ ବହୁତ ମାତ୍ରାରେ ବହୁତ ଜୋରରେ ଆସୁଛି। ତ ଚାଲନ୍ତୁ, ଦେଖନ୍ତୁ କେତେ ଜୋରରେ ପାଣି ଆସୁଛି।
କୋନି ଗାଧେଇବୁ କିଏ? ନେଇ ଆସିଲେ ହେଇଥାନ୍ତା, ଗାମୁଛା ଗୋଟେ ଗୋଟେ ନେଇ ଆସିଲେ ଭଲ ହେଇଥାନ୍ତା। ସାଙ୍ଗମାନେ, ଏଇ ହେଉଛି ମା ତାରିଣୀଙ୍କ ମନ୍ଦିର। ଚାଲନ୍ତୁ ଦର୍ଶନ କରିବା।
ତ ସାଙ୍ଗମାନେ, ଏପଟେ ଦେଖନ୍ତୁ ରାଧା ଗୋବିନ୍ଦଙ୍କ ମନ୍ଦିର ଅଛି। ତ ଯେତେବେଳେ ଆପଣ ପଞ୍ଚଲିଙ୍ଗେଶ୍ୱର ଆସୁଛନ୍ତି, ନିହାତି ରାଧା ଗୋବିନ୍ଦଙ୍କୁ ଦର୍ଶନ କରନ୍ତୁ। ତ ଚାଲନ୍ତୁ, ଏଇ ଭିଡ଼ିଓରେ ଆପଣଙ୍କୁ ଦେଖେଇବି, ରାଧା ଗୋବିନ୍ଦଙ୍କୁ ଦର୍ଶନ କରେଇବି। ଚାଲନ୍ତୁ ରାଧା ଗୋବିନ୍ଦଙ୍କୁ ଦର୍ଶନ କରିବା।
ଠାକୁର ଏଠି ଆଗରୁ ଏଇଠି ପୂଜା ହଉଥିଲେ, ଏବେ ଯୋଉ ପାଣି ଭର୍ତ୍ତି ହେଇଗଲା ତ ଏଠି ପୂଜା ନ କରି ଉପରେ ପୂଜା କରୁଛନ୍ତି। ଆଉ ବୁଝିଲେ, ଆଗରୁ ଏଇଠି ପୂଜା ହଉଥିଲା ପ୍ରଥମେ, ମାନେ ଆଗରୁ ହେଲା, କିନ୍ତୁ ଏ ଯୋଉ ପାଣି ଏଠି ଆସୁଛି, ପାଣି ଚାଲିଛି, ତ ଏଠି ପୂଜା ନ କରି ସେଠି ପୂଜା କରୁଛନ୍ତି।
ଆପଣମାନଙ୍କୁ ଯେଉଁ କଥା କହୁଥିଲି ଯେ ପଞ୍ଚଲିଙ୍ଗେଶ୍ୱରଙ୍କ ଗୁମ୍ଫା ଦେଖେଇବି ବୋଲି, ତ ଚାଲନ୍ତୁ।
ଠାକୁର କେଇଠି? ପଞ୍ଚଲିଙ୍ଗ ସାଏ ସେ ଗୁମ୍ଫା ଭିତରେ। ଆଉ ମୁଁ ଦେଖୁଛି।
ବର୍ତ୍ତମାନ ତ ଦେଖେଇ ହେବ ନାହିଁ, କାରଣ ପାଣି ବହୁତ ଜୋରରେ ପାଣି ଅଛି, ପାଣି ଆସୁଛି। ତ ସେଥିପାଇଁ ସାଙ୍ଗମାନେ ଚାଲନ୍ତୁ, ଦେଖନ୍ତୁ ପାଣି କେତେ ଜୋରରେ ଆସୁଛି। ଆପଣ ଦେଖିପାରୁଥିବେ ସେପଟେ ଯେଉଁ ଗେଟ୍ ଲାଗିଛି, ସେ ଗେଟ୍ ସେପଟେ ଆରପଟେ ଯଦି ପଞ୍ଚଲିଙ୍ଗେଶ୍ୱରଙ୍କ ଗୁମ୍ଫା ଅଛି, 5 ଫୁଟ ବାବାଙ୍କର 5ଟି ଲିଙ୍ଗ ଅଛି। ତ ସେଠି ହାତ ମାରିକି ଅନୁଭବ କରି ହେଉଥିଲା। ତ ବର୍ତ୍ତମାନ ଏତେ ଜୋରରେ ପାଣି ଆସୁଛି, ତ ହାତ କରୁଛି। ସାଙ୍ଗମାନେ ଦେଖନ୍ତୁ, ବାବାଙ୍କ ଭଗବାନ ତ ଦେଖିପାରୁଥିବେ ସେପଟେ ଏକ ଲାଲ ପୁଷ୍ପ ବନା ହେଇଛି, ଲାଲ କପଡ଼ା ସହ ଆଉ ବାବାଙ୍କର ଏକ ଅପାର ଭରସା ଅଛି, ଯେଉଁଥିପାଇଁ ଭରସା ଓ ବିଶ୍ୱାସ ସହ ଲୋକମାନେ ଏଠାକୁ ଆସିଥାନ୍ତି, ଭଗବାନଙ୍କ ପୂଜା ଅର୍ଚ୍ଚନା କରିଥାନ୍ତି, ମହାଦେବଙ୍କ ପୂଜା ଅର୍ଚ୍ଚନା କରିଥାନ୍ତି। ତ ସାଙ୍ଗମାନେ ଚାଲନ୍ତୁ, ଆଉ ଗୋଟେ ଗୁମ୍ଫା ଆପଣଙ୍କୁ ଦେଖେଇବି।
ଲାଇଟ୍ ପକା, ଲାଇଟ୍ ପକା।
ଗୁମ୍ଫା।
ହଁ, ତ ସାଙ୍ଗମାନେ ଚାଲନ୍ତୁ ଦେଖିବା ଗୁମ୍ଫା,
ସାଙ୍ଗମାନେ, ଏଠାରେ ଦେଖନ୍ତୁ ଏପଟେ।
ଗୁମ୍ଫାରେ
ପଞ୍ଚଲିଙ୍ଗେଶ୍ୱର ଗୁମ୍ଫା।
ତ ସମ୍ପୂର୍ଣ୍ଣ ଗୁମ୍ଫା ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ପାଞ୍ଚଟି ଲିଙ୍ଗ ଏପଟେ ଅଛି ବାବାଙ୍କର, ଆଉ ଅନ୍ୟ ଗୁମ୍ଫା ଗୋଟେ ପାଞ୍ଚଟି ଲିଙ୍ଗ ଅଛି। ଏହି ଗୁମ୍ଫାରେ ତପସ୍ୱୀମାନେ ତପସ୍ୟା କରୁଥିଲେ।
ବାବା ବୋଧେ ଇଏ କରୁଥିଲେ।
ସାଧୁମାନେ ଏଠାରେ ଆସି
ହଁ, ତପସ୍ୟା କରନ୍ତି।
ଏଠି ବାବା ରୁହନ୍ତି, ତପସ୍ୟା କରନ୍ତି।
ତ ସାଙ୍ଗମାନେ ଦେଖନ୍ତୁ, ଏ ଗୁମ୍ଫାଟିକୁ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି।
ଆଉ
ଦେଖନ୍ତୁ, ସାଧୁମାନଙ୍କ କିଛି ସାଧୁଙ୍କର ଫଟୋ ମଧ୍ୟ ଏଠାରେ ଅଛି। ଏପଟେ ଆଉ ଜଣଙ୍କ ସାଧୁଙ୍କର ମୂର୍ତ୍ତି ଅଛି, ଫଟୋ ଅଛି। ତ ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ।
ଏ ହେଉଛନ୍ତି ପଞ୍ଚମୁଖୀ ହନୁମାନ।
ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ,